ସଫଳତା ଆଗରେ ବାଧକ ସାଜିପାରିନି ଘରର ଆର୍ଥିକ ପରିସ୍ଥିତି, ସାମାଜିକ ସ୍ଥିତି ରୋକି ପାରିନାହିଁ ମେଧାବୀ ଛାତ୍ରଙ୍କୁ। ବସ୍ ହକ୍କରଙ୍କ ପୁଅ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଅନୁଗୁଳ ଅମଲାପଡ଼ା ବସ୍ଷ୍ଟାଣ୍ଡରେ କାର୍ଯ୍ୟରତ ସୁପରଭାଇଜର ଶ୍ରୀକାନ୍ତ ମହାପାତ୍ରଙ୍କର ପୁଅ ସତ୍ୟବ୍ରତ ମହାପାତ୍ର ଏଥର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତୀର୍ଣ୍ଣ ହୋଇଛନ୍ତି। ସେ ୨୭୯ ରାଙ୍କରେ ଅଛନ୍ତି। ସେ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରନ୍ତି ଆଉ ଏହି ପରିଶ୍ରମ ଫଳରେ ସଫଳତା ପାଇଛନ୍ତି। ତାଙ୍କର ସଫଳତା ପଛରେ ତାଙ୍କର ବଡ଼ ଭାଇ, ବାପା ମାଙ୍କର ଅବଦାନ ବହୁତ ବେଶୀ ବୋଲି ସେ କହିଛନ୍ତି। ତାଙ୍କର ଗୋଟିଏ ହାତ ପିଲାଦିନର ସମୟରେ ତେଲ କଡ଼େଇରେ ପଡ଼ିଯାଇଥିଲା ଏବଂ ସେ ହାତଟି ବର୍ତ୍ତମାନ ଅକ୍ଷମ, କାମ କରିବାରେ ସକ୍ଷମ ହୋଇପାରୁନାହିଁ। ଦିବ୍ୟାଙ୍ଗ ହୋଇଥିଲେ ବି ସବୁ ବାଧାବିଘ୍ନକୁ ଅତିକ୍ରମ କରି ସେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ସଫଳତାରେ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ବିଲକୁଲ, ଯେତେବେଳେ ଏଇଭଳି ଖବର ସାମ୍ନାକୁ ଆସୁଛି, ଗୋଟେ ବଡ଼ ଆମେ କହିବା ଉଦାହରଣ ଯେ ଯେଭଳି ସ୍ଥିତିରେ ଯଦି ମନୋବଳ ଦୃଢ଼ ରହିଛି ତାହେଲେ ସବୁ କିଛି କରିବା ସମ୍ଭବ ହୋଇପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରହୁଛନ୍ତି ପାର୍ଥ ସାରଥୀ ରହୁଛନ୍ତି। ପାର୍ଥ ସାରଥୀ, ନିହାତି ଭାବେ ଇଏ ଗୋଟେ ବଡ଼ ଖୁସି ଖବର ତାଙ୍କ ପରିବାର ପାଇଁ, କାରଣ ଏଠି ଅର୍ଥର ଏଠି କୌଣସି ଆବଶ୍ୟକ ନାହିଁ, ଏଠି ମନୋବଳ ଦୃଢ଼ ରହିବା ଆବଶ୍ୟକ, ଯାହାକି ଇଏ ପ୍ରମାଣ କରି ଦେଖିଛନ୍ତି ଏବଂ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ପାର୍ଥ ସାରଥୀ।
ନିଶ୍ଚିତ ଭାବେ ଆମେ ମନିକା କହିବା, ଯୋଉ ଅର୍ଥ ଆଗରେ ବାଧକ ସାଜୁନି, ଯେହେତୁ ଜଣେ ଟପ୍ପର ହବା ପାଇଁ ବା ପଢିବା ପାଇଁ ଯେତିକି ଅର୍ଥ ଦରକାର, ସେ ଅର୍ଥ ବାଧକ ସାଜୁନି, କିନ୍ତୁ କଥା ହଉଛି ମନୋବଳ ଦୃଢ ହବା ଦରକାର। ତ ତାଙ୍କର ମନୋବଳ ଦୃଢ ଥିବା ଯୋଗୁଁ ନିଶ୍ଚିତ ରୂପେ ସେ ଏତେ ସଫଳତା ହାସଲ କରିଛନ୍ତି। ଆମେ ଯଦି କହିବା ଯେ ସତ୍ୟବ୍ରତ ଏଇ କ୍ଷେତ୍ରରେ ଟିକେ ପାଦେ ଆଗକୁ ଯାଇଛନ୍ତି, କାରଣ ସେ ଭିନ୍ନକ୍ଷମ ହେଲେ ମଧ୍ୟ ଯଦି ଆମେ କହିବା ସୋସାଇଟିକୁ ଯେ ହେଲେ ମଧ୍ୟ ସେ ନିଜେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏବଂ ଆପଣ ଜାଣିଥିବେ, ଆମେ ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ତାଙ୍କର ଯୋଉ ଭିଜୁଆଲ ଗ୍ରାଫି ମାଧ୍ୟମରେ ଦେଖୁଥିଲେ, ସେ ଯେତେବେଳେ ତାଙ୍କର ବାପା ଶ୍ରୀକାନ୍ତ ମହାପାତ୍ର ଯେତେବେଳେ ସେ ବସଷ୍ଟାଣ୍ଡରେ କାମ କରୁଛନ୍ତି, ମାତ୍ର 5 ଟଙ୍କାରେ ହିଁ କାମ ଆରମ୍ଭ କରିଛନ୍ତି। 1970 ମସିହାରେ ସେ କାମ ଆରମ୍ଭ କରିଛନ୍ତି। ତାଙ୍କ ଦୁଇ ପୁଅ, ବଡ଼ ପୁଅ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇସାରିଲେଣି, କିନ୍ତୁ ସାନ ପୁଅ ପାଇଁ ବହୁତ ଅବଦାନ ତାଙ୍କର ରହିଛି। ଏବଂ ସାନ ପୁଅ ଯିଏକି ପାଇଛନ୍ତି ସିଭିଲ ସର୍ଭିସ ପରୀକ୍ଷାରେ ଉତୀର୍ଣ୍ଣ ହୋଇଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କର ଯୋଉ ସିଭିଲ ସର୍ଭିସ ପରୀକ୍ଷାରେ ଉତୀର୍ଣ୍ଣ ହେଲେ, କ'ଣ ଫାଷ୍ଟ ଅନୁଭୂତି ଆପଣଙ୍କର?
ସାର୍, ସିଭିଲ ସର୍ଭିସ ଏମିତିଆ ଗୋଟେ ପରୀକ୍ଷା ଯୋଉଟାକି ବହୁତ ଆପଣଙ୍କର ଟେଷ୍ଟ, ଷ୍ଟ୍ରଗଲ ସବୁ ଜୀବନରେ ଆପଣଙ୍କୁ ଦେଖେଇଦେବ। ତ ଅନୁଭୂତି ତ ବହୁତ କିଛି ରହିଛି, ସୁଖ ଦୁଃଖ ହସ କାନ୍ଦ ସବୁ ପ୍ରକାର ଅନୁଭୂତି ଏଇ ପ୍ରିପାରେସନ୍ ମୋତେ ଦେଇଛି। କିନ୍ତୁ ଆପଣ ଯେତେବେଳେ ଶେଷରେ ସେଇ ଜାଗାରେ ପହଞ୍ଚିଯିବେ ନା, ସେତେବେଳେ ଆପଣଙ୍କୁ ଲାଗିବ ଯେ ଏଇ ଯେଉଁ ପାହାଚ ଗୁଡ଼ା ସୁଖ ଦୁଃଖ କି ହସ କାନ୍ଦର ଆପଣ ଚଢ଼ିକି ଆସିଛନ୍ତି, ତାହାର ନିଶ୍ଚିତ ଭାବରେ କିଛି ନା କିଛି ମୂଲ୍ୟ ରହିଛି ଓ ଆଉ ତାକୁ ଏଇ ପାହାଚ ଗୁଡ଼ା ଆପଣଙ୍କୁ ଜୀବନରେ ଆହୁରି ଆଗକୁ ଯିବାକୁ ନିଶ୍ଚିତ ଭାବରେ ପ୍ରେରଣା ଦେବ।
ସାର୍, ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡୁଛି, ବାପା ଏତେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ମାତ୍ର 5 ଟଙ୍କାରୁ ମାନେ ଇନକମ୍ ମଧ୍ୟରେ ଆପଣ ଦୁଇ ପୁଅକୁ ମାନେ ପଢେଇ ପାରିଛନ୍ତି, ଏଇଟାକୁ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କ ପିତାମାତା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗ୍ରେଟ୍ ହେଇଥାନ୍ତି, କିନ୍ତୁ ମୋ ବାପା ମା ମୋ ପାଇଁ ଗ୍ରେଟ୍ରୁ କିଛି ଉପରେ ରହିବେ ମୋ ମତରେ, କାରଣ ସେ ନିଜେ ନ ଖାଇ ମୋତେ ସମୟ ପଡ଼ିଛି ଖୁଆଇଛନ୍ତି। ମୋ ମାନେ ନିଜର ଚପଲ ନଥିବ ମୋତେ ଚପଲ ଦେଇଛନ୍ତି। ମୋର ସବୁ ଛୋଟରୁ ଛୋଟ ଅସୁବିଧାକୁ ସେ ପୂରଣ କରିବାକୁ ତାଙ୍କର ପୂରଣ ନ କରନ୍ତୁ କରନ୍ତୁ, କିନ୍ତୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ତାକୁ ପୂରଣ କରିବା ପାଇଁ। ଆଉ ସେଇଥିପାଇଁ ଜୀବନରେ ମୋର ଗୋଟେ ତାଙ୍କ ପ୍ରତି ମାନେ ଏମିତି ଗୋଟେ ଜାଗା କି ସେ କେହି କେବେ ନେଇପାରିବେ ନାହିଁ। ସେଇ ଜିନିଷଟା ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଜିନିଷଟା ହେଉଛି କି ଆପଣଙ୍କ ନିଶ୍ଚିତ ଭାବରେ ଫ୍ୟାମିଲି କି ସାଙ୍ଗମାନଙ୍କ ସପୋର୍ଟ ଏଇଭଳିଆ ଏକ କଷ୍ଟ କିମ୍ବା ବହୁତ ଲେଙ୍ଗଦିୟର ପ୍ରୋସେସରେ ନିଶ୍ଚିତ ଭାବରେ ତାଙ୍କର ସହଯୋଗ ନିହାତି ଭାବରେ ଦରକାର।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ ଆପଣଙ୍କର ହାତ ଯଦି ଆମେ ଦେଖିବା, ତ ପିଲାଦିନରୁ କଡ଼େଇରେ ତତଲା କଡ଼େଇରେ ବା ତେଲ କଡ଼େଇରେ ପଡ଼ିକି ଆପଣଙ୍କର ହାତଟି ଅକର୍ମଣ୍ୟ ହେଇଯାଇଛି। ଏଇଟା ଆପଣଙ୍କୁ କେବେ ପଛକୁ ବାଧକ ସାଜିନି ବା ସୋସାଇଟି ପାଇଁ ଯଦି ଏମିତି କିଛି ସୁଯୋଗ ଆସେ, ଏଇ ଯୋଉ ପରୀକ୍ଷା ପରେ ଯେ ଆପଣ କୋଉ ଜାଗାରେ ବି ନିଯୁକ୍ତି ହେଲେ, ତ ଆପଣ କ'ଣ ଚାହିଁବେ, କିଭଳି ଭାବରେ ସେବା କରିବେ?
ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ, କେବଳ ମୁଁ ନୁହେଁ, ଏମିତି ଆମର ସମାଜରେ ବହୁତ ଲୋକ ଅଛନ୍ତି ଯିଏ ମୋ ଭଳିଆ କିମ୍ବା ମୋଠୁ ଆହୁରି ମାନେ ଖରାପ ପରିସ୍ଥିତିରେ ଅଛନ୍ତି। ମୁଁ ତାଙ୍କମାନଙ୍କ ପାଇଁ ତଥା ମୋ ଲୋକମାନଙ୍କ ପାଇଁ ଗୋଟେ ଜିନିଷ କହିବି, ଆପଣ ଆମେ ସମସ୍ତେ ମିଶିକି ସହଯୋଗ କଲେ ଏଇ ଯେଉଁ ମନସ୍ତତ୍ଵ ଜିନିଷଟା କି ମନରେ ଅଛି ଯେ ମୁଁ ଭିନ୍ନକ୍ଷମ କି ସେ ଭିନ୍ନକ୍ଷମ, ଏଇ ଜିନିଷଟା ଦୂର କରି ସମସ୍ତଙ୍କୁ ଆମେ ଏକାଠି କରି ସମାଜରେ ଆଗକୁ ନେଇପାରିବା। ଆଉ ମୁଁ ଚାହିଁବି କି ସବୁ ଜାଗାରେ ଭିନ୍ନକ୍ଷମଙ୍କୁ ସମସ୍ତ ଦରକାରୀ ସୁବିଧା ସୁଯୋଗ ମିଳିଯାଉ।
ବୁଝିପାରିଲେ? ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର ସେତିକି ଡେଭଲପମେଣ୍ଟ ହେଇଯାଉ, ଯାହାଦ୍ୱାରା କି ସେମାନେ ବି ନିଜକୁ କିଛି ନା କିଛି ଭାବରେ ସମର୍ଥ ମନେ କରିକି ନିଜର ରୋଜଗାର ନିଜେ ପାଇପାରିବେ। ବୁଝିପାରିଲେ?
କୋଉ ସୋସାଇଟି ପାଇଁ ଆପଣ ବେଶୀ ଅବଦାନ ରହିବ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ମୁଁ ଏଗ୍ରିକଲଚରରେ ମୋର ଗ୍ରାଜୁଏସନ୍ କରିଛି, ତା ସହିତ ଏକ ମାନେ ପଛୁଆ ବର୍ଗ ଯଥା ମାନେ ଦିବ୍ୟାଙ୍ଗଜନ ଯେଉଁଟାକୁ କହୁଛନ୍ତି ଭାରତ ସରକାର, ସେଇ ବର୍ଗରୁ ମୁଁ ଆସୁଛି। ମୁଁ ବିଶେଷ ଭାବରେ ଆଙ୍କର ଉନ୍ନତି, ଆଙ୍କର upliftment in the society, I will try my level best to do this in this my career.
ଦେଖନ୍ତୁ ପ୍ରିୟଙ୍କା, ଆମ ସହିତ ତାଙ୍କର ବାପା ମଧ୍ୟ ଅଛନ୍ତି। କେତେ ଷ୍ଟ୍ରଗଲ୍ କରିଛନ୍ତି ପୁଅଙ୍କ ସଫଳତା ପଛରେ, ତାଙ୍କୁ ମଧ୍ୟ ଟିକେ ପଚାରି ପାରିବା। ସାର୍, ଆପଣଙ୍କର ଷ୍ଟ୍ରଗଲ୍ କରିଛନ୍ତି ବହୁତ, ଆପଣ କ'ଣ କହିବେ, ପୁଅ ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି?
ପୁଅ ପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି। ମୋର 1970 ମସିହାରୁ ଅନୁଗୁଳ ବସଷ୍ଟାଣ୍ଡରେ ଗାଡ଼ିରୁ ମାତ୍ର 5 ଟଙ୍କା ଆୟ କରି ପେଟରେ ଓଦାକନା ପକାଇ ପିଲାମାନଙ୍କୁ କେମିତି ଭବିଷ୍ୟତରେ ମଣିଷ କରି ଠିଆ କରିବି, ସେଥିପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ିଛି। ଦାଉ ଧକ୍କା ଗାଳି ବେଜିତ ଶୁଣିବାକୁ ପଡ଼ିଛି। କିନ୍ତୁ ଆଜି ଯେତେବେଳେ ମୋ ପୁଅ ଯାଇ ତାର ଓଏସ୍ ପାଇଲା, ସେଇଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୋର ବସ୍ ଆସୋସିଏସନ୍ ତଥା ମୋର ବଡ଼ ପୁଅ ଆଉ ଜିଲ୍ଲା ବସ୍ ମାଲିକ ସଂଘର ପୂର୍ବତନ ପ୍ରେସିଡେଣ୍ଟ ନରୋତ୍ତମ ମିଶ୍ରଙ୍କର ସାହାଯ୍ୟ ସହାନୁଭୂତି, ଅବିକା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ମାନସ କୁମାର ସାମଲ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ନିଶ୍ଚିତ ରୂପେ କହିବା ପ୍ରିୟଙ୍କା, ଏଇ ସଫଳତା ପଛରେ ବାପାଙ୍କର ଅବଦାନ ବହୁତ ରହିଛି। ମା ମଧ୍ୟ ଅଛନ୍ତି ତାଙ୍କ ସହିତ, ମା ଆଖିର ଲୁହ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ସାର୍, କ'ଣ କହିବେ ଯେ ପୁଅକୁ ସଫଳତା କରିବା ପାଇଁ କ'ଣ କେତେ ଚେଷ୍ଟା କରିଛନ୍ତି?
ବହୁତ ଚେଷ୍ଟା କରିଛି। ସେ ଛୋଟ ବି ବହୁତ ଷ୍ଟ୍ରଗଲ୍ କରିଛି। ଆଉ କେତେ ଯେ ଖୁସି, ଆଉ ନିଜେ ବି ଧୈର୍ଯ୍ୟ ରହିପାରୁନି। ସେ ଏତେ ଯେ ଖୁସି, ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ମୁଁ ଆଉ କିଛି କହିବାକୁ ଚାହିଁପାରୁନି।
ନିଶ୍ଚିତ ରୂପେ କହିପାରିବା ପ୍ରିୟଙ୍କା ଯେ ଆମେ ଯଦି କହିପାରିବା, ନିଶ୍ଚିତ ମା ମନ ଭିତରେ ମଧ୍ୟ କୋହ ରହୁଛି, ଯେହେତୁ ଏତେ ବଡ଼ ସଫଳତା ତାଙ୍କ ପୁଅର ହେଇଛି, ତେଣୁ ଏଥିପାଇଁ ସମସ୍ତେ ଖୁସିରେ ଅଛନ୍ତି। ଏବଂ କେବଳ ସେମାନେ ଖୁସି ରହନ୍ତି, ପରିବାର ବର୍ଗ ଖୁସିରେ ନୁହନ୍ତି, ଆତ୍ମୀୟ ସ୍ୱଜନ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଯେତେବେଳେ ଆମେ ଦେଖିଥିଲୁ ବସଷ୍ଟାଣ୍ଡକୁ ଯାଇଥିଲେ ଶ୍ରୀକାନ୍ତ ବାବୁ, ସେତେବେଳେ ବସଷ୍ଟାଣ୍ଡରେ ମଧ୍ୟ ସମସ୍ତ ଲୋକମାନେ ତାଙ୍କୁ ବଧାଇ ଜଣାଇଥିଲେ ଏବଂ ପୁଅର ସଫଳତା ପାଇଁ ମଧ୍ୟ ଉତ୍ସାହ ଦେଇଥିଲେ। ତ ନିଶ୍ଚିତ ଭାବେ କହିବା ପ୍ରିୟଙ୍କା ଯେ ସଫଳତା
ଏଇଠି ଏଇ ଗୋଟିଏ କଥା କୁହାଯାଇପାରିବ, କଠିନ ପରିଶ୍ରମ, ନିଷ୍ଠା, ଏକାଗ୍ରତା ରହିଲେ ଆପଣ ଅସମ୍ଭବକୁ ବି ସମ୍ଭବ କରିପାରିବେ। ଆଉ ଏହା ହିଁ ସତ୍ୟବ୍ରତ ପ୍ରମାଣ କରି ଦେଖାଇଛନ୍ତି। କିନ୍ତୁ ବଡ଼ କଥା ଟିକେ ପଚାରନ୍ତୁ, ତାଙ୍କ ଭଳି ଆଗାମୀ ପିଢ଼ିରେ ଯେଉଁମାନେ ଓଏଏସ୍ ପାଇବାକୁ ବା ଓସିଏସ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ଉତ୍ତୀର୍ଣ୍ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି, ସେମାନେ ସେମିତି ପରିଶ୍ରମ କରିବେ। ସେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି କ'ଣ ତାଙ୍କର ପ୍ରିପାରେସନ୍ ଥିଲା, ତାଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତି ପଦ୍ଧତି କେମିତି ଥିଲା, ଏ ବାବଦରେ ଟିକେ ପଚାରନ୍ତୁ।
ଦେଖନ୍ତୁ ସତ୍ୟବ୍ରତ ବାବୁ, ଆପଣ ବହୁତ ପରିଶ୍ରମ କରିଛନ୍ତି ଏବଂ ଏଇ ସଫଳତା ପଛରେ କେତେ ଘଣ୍ଟାର ପରିଶ୍ରମ ଥିଲା, ଆଉ ଆଗାମୀ ଯୁବପିଢ଼ି ପାଇଁ ଆପଣ କ'ଣ ମେସେଜ ଦେବେ ଏବଂ କିଭଳି ଭାବରେ ସେମାନେ ଆଗକୁ ଆସିପାରିବେ, ଏଇ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, କେତେ ଘଣ୍ଟା ପରିଶ୍ରମର ଯେଉଁ କନସେପ୍ଟ ଅଛି, ମୁଁ ତାର ଗୋଟେ ଘୋର ବିରୋଧୀ କହିଲେ ଚଳିବ। ମୁଁ ଏମିତି ମାନେନି କି ଆପଣ ଯଦି 12 ଘଣ୍ଟା କି 14 ଘଣ୍ଟା ପଢ଼ୁଛନ୍ତି ଆପଣ କିଛି ସକ୍ସେସ୍ ପାଇବେ। ଆପଣ ପ୍ରତିଦିନ ଡେଲି ଘଣ୍ଟେ ପଢ଼ନ୍ତୁ, କିନ୍ତୁ ଡେଲି ପଢ଼ନ୍ତୁ, ଏଇଟା ମୋର କନସେପ୍ଟ। ତ ଆମର ଯେଉଁ ବି ଆଗାମୀ ଭାଇମାନେ ଯେଉଁମାନେ ବି କିଛି ବି ଆରମ୍ଭ କରିନାହାନ୍ତି ଯେଉଁମାନେ, ତାଙ୍କ ମୋର ପାଇଁ ଏତିକି ମୁଁ ତାଙ୍କୁ ମେସେଜ ଦେବି, ଆଜି ଆରମ୍ଭ କର, ଘଣ୍ଟେ ଆରମ୍ଭ କର, କିନ୍ତୁ ଡେଲି ଆରମ୍ଭ କର। ଡେଲି ଆରମ୍ଭ କରିବେ, ମୋର ଏତିକି ଟାର୍ଗେଟ୍ ମୁଁ କମ୍ପ୍ଲିଟ୍ କରିବାର ଅଛି। 6ରୁ 8 ଘଣ୍ଟା ଯଦି ଆପଣ କଣ୍ଟିନ୍ୟୁଅସଲି ଦେବେ, ବର୍ଷକ ମଧ୍ୟରେ 2022 ସୁଦ୍ଧା, 2022ର ଯେଉଁ ନେକ୍ସଟ ଓଏସ୍ର ଲିଷ୍ଟଟା, ସେଥିରେ ଆପଣଙ୍କ ନାଁଟା ନିଶ୍ଚିତ ଭାବରେ ଆସିପାରିବ। ଆଉ ନେକ୍ସଟ କଥା ହେଉଛି, କେବଳ ପରୀକ୍ଷା ପାଇଁ ନୁହେଁ, ଜାଣିବା ପାଇଁ ମଧ୍ୟ ଆପଣ ଖବରକାଗଜ କିମ୍ବା ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ, କାରଣ ତାଙ୍କ ଦ୍ୱାରା ହିଁ ଆପଣ କରେଣ୍ଟ ଆଫେୟାରକୁ ଭଲସେ ପ୍ରିପେୟାର କରିପାରିବେ, ଯାହାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍, ସେ ସିଭିଲ୍ ସର୍ଭିସ୍ ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଫଳପ୍ରଦ ସେଗୁଡ଼ା କାମରେ ଆସେ। ସେଇଥିପାଇଁ ମୁଁ କହୁଛି ଖବରକାଗଜ ବି ଠିକ୍ ଭାବରେ ଫଲୋ କରନ୍ତୁ।
ନିଶ୍ଚିତ ମନିକା, ଆପଣ ଶୁଣୁଥିଲେ, ଦେଖୁଥିଲେ ମଧ୍ୟ ଯେ ଯେଭଳି ଭାବରେ ପରିଶ୍ରମ ଆଗରେ ସବୁ ଫିକା ପଡ଼େ।
ସେ ନିଶ୍ଚିତ ରୂପେ ପରିଶ୍ରମ ନିଶ୍ଚୟ ସକ୍ସେସ୍ ଆଣିଥାଏ। ମାତ୍ର 5-6 ଘଣ୍ଟା ପରିଶ୍ରମ ନୁହଁ, କିନ୍ତୁ ଯେତେବେଳେ ଆଗ୍ରହ ହେଉଛି ସେତିକି ଘଣ୍ଟା ପରିଶ୍ରମ କରନ୍ତୁ ଏବଂ ଠିକ୍ ସେ ଭଲ ଭାବେ ରେଗୁଲାର କରନ୍ତୁ। ଏଇଟା ତାଙ୍କର ଆଡଭାଇସ୍ ରହୁଛି ଏବଂ ସଫଳତା ନିଶ୍ଚିତ ରୂପେ ଆସିବ।
ଖୁବ୍ ଭଲ ମେସେଜ ଦେଇଛନ୍ତି ଯେଉଁମାନେ। ନିହାତି ଭାବେ ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ପାର୍ଥସାରଥୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯିଏ କୃତିତ୍ୱ ମଧ୍ୟ ଲାଭ କରିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିଭଳି ଭାବେ ସେ ପ୍ରିପାରେସନ୍ କରିଥିଲେ ଏବଂ କିଭଳି ଭାବେ ରହିଥିଲା ତାଙ୍କର ସେ ଯେଉଁ ପରୀକ୍ଷା ପାଇଁ ପ୍ରିପାରେସନ୍ ସହିତ ଆଗକୁ କ'ଣ କରିବାକୁ ଇଣ୍ଟରେଷ୍ଟ ଅଛି, ଆଉ ଯେଉଁମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁବ୍ ଭଲ ବାର୍ତ୍ତା ମଧ୍ୟ ଦେଇଛନ୍ତି।